କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡାଇ ଥାନା ସାତକୁଡ଼ିଆ କଲୋନୀ ଗ୍ରାମରେ ଜମିବାଡ଼ିକୁ କେନ୍ଦ୍ର କରି ଦୁଇ ପରିବାର ମଧ୍ୟରେ ଚାଲିଥିବା ବିବାଦ ଉଗ୍ର ରୂପ ନେଇଛି। ସୂଚନାଯୋଗ୍ୟ ଯେ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଥାନା ସାତକୁଡ଼ିଆ ଗ୍ରାମରେ ଜଣେ ମହିଳା ବେଙ୍ଗୁଲି ପ୍ରଧାନ ଓ ହେମନ୍ତ ଲେଙ୍କା ଦୁଇ ପରିବାର ମଧ୍ୟରେ ଜମିବାଡ଼ିକୁ କେନ୍ଦ୍ର କରି ଗତକାଲି ଦିନରେ ଗଣ୍ଡଗୋଳ ସୃଷ୍ଟି ହୋଇଥିଲା।
ମୋ ମାମୁଁ ଘର ସେ ଯାକ 50 ବର୍ଷ ତଳରୁ ଅଧିକାରୀ ହେଇକି ରହିଛନ୍ତି। ସେଦିନ ଆମ ବିଲ ହଳ କରିଥିବାରୁ ମୋ ମା ଯାଇକି ବିଲ ହଳ ଅଟକେଇଲାରୁ ମୋ ମାଆଙ୍କୁ ଅଭାଷାରେ ଗାଳି ଗୁଲଜ କରି ମୋ ମାଆଙ୍କୁ ବହୁତ ଜୋରରେ ମାରିଛନ୍ତି ବାଡ଼ିରେ।
ମାରିଲା ପରେ ଆପଣ କେମିତି ଜାଣିଲେ ମାରିଲେ ବୋଲି?
ମୁଁ ସେଠି ଥିଲି ନିଜେ।
ହଁ, ତାପରେ?
ମୁଁ ସେଠି ଥିଲି। ମୁଁ ଥିଲାରୁ ସେ ଆସିକି ନିଜେ ବାଡ଼େଇଲେ, ମୁଁ ନିଜ ଆଖିରେ ଦେଖିଛି।
ତାର ପ୍ରତିବାଦ କିଛି କଲେନି?
ମୁଁ କରିପାରିଲିନି। ସେ ତ ଯୋଉ ରେଟ୍ରେ ବାଡ଼ଉଥିଲେ, ନିଜେ ଆଉ ଯିଏ ବି ଥିଲେ ତାଙ୍କୁ ମୋ ଉପରେ ଯଦି ପାହାର ବସିଯାଇଥାନ୍ତା ସେମିତି। ମୋ ମାଆଙ୍କୁ ମୁଁ ବହୁତ ବି ଅଟକେଇବାକୁ ଚେଷ୍ଟା କଲି, ସେ ତ ରହିଲେନି। ଅଭାଷାରେ ଗାଳିଗୁଲଜ କରି ମୋ ମାଆଙ୍କୁ ଆହୁରି ବାଡ଼େଇବାକୁ ଚେଷ୍ଟା କରୁଛନ୍ତି। ବାଡ଼େଇଲେ ମାନେ ଏମିତି ବାଡ଼େଇଲେ, ମୋ ମା ସେଇଠି ପଡ଼ିକି ରହିଲେ ଅଧଘଣ୍ଟା।
ଆଉ ମୁଁ ଏଇଠି ଘର କରିବାକୁ ଗଲାବେଳକୁ ମୋ ସାଙ୍ଗେ ମାଡ଼ ପିଟି କଲା। ମୋ ବିଲ ସେଦିନ ହଳ କରିଲା। ମୁଁ ସେ କଥା କହିଲି, ମୋ ବିଲ କାହିଁ ହଳ ହେଉଛି? ମୁଁ ଗାଡ଼ି ବାଲା କତିକି ଯାଇଛି, ମୋତେ ଉଠିକିରି ଆଉ ତାର କରେଣ୍ଟ ଟାଇମ୍ରେ ଥିଲା, ତାକୁ କରୁଣା ହେଇଥିଲା, ଆଉ ଉଠିକିରି ଆସି ମୋତେ ଖରାପ ଭାଷା ସଦାସଦି କରି ମୋତେ ବାଡ଼େଇଲା।
ଗଣ୍ଡଗୋଳ ଉଗ୍ର ରୂପ ନେଇ ଦୁଇ ପରିବାର ମଧ୍ୟ ଜଣେ ଗୁରୁତର ହୋଇଥିଲେ। ତାଙ୍କୁ ପଟ୍ଟାମୁଣ୍ଡାଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ ଦୀର୍ଘ ଦିନ ହେଲା ଦୁଇ ପରିବାରଙ୍କ ମଧ୍ୟରେ ବାଦ ବିବାଦ ଲାଗି ରହିଥିଲା। ଏନେଇ ସାଧାରଣରେ ଆଲୋଚନା ହେଉଥିବା ବେଳେ ଏହି ଘଟଣା ସେ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ପଟ୍ଟାମୁଣ୍ଡାଇ ଥାନାରେ ଲିଖିତ ଅଭିଯୋଗ ଦେଲେ ବି ଦୀର୍ଘ 4 ଦିନ ବିତିଗଲାଣି, କିନ୍ତୁ ଥାନା ଅଧିକାରୀ କୌଣସି କର୍ଣ୍ଣପାତ କରୁନାହାନ୍ତି। ଆସାମୀ ଗିରଫ ନହେଲେ ଆଗାମୀ ଦିନରେ ମହିଳା ବେଙ୍ଗୁଲି ପ୍ରଧାନ ତାଙ୍କ ଛୁଆ ପିଲା ପରିବାର ଏନେଇ ଜିଲ୍ଲାପାଳ କାର୍ଯ୍ୟାଳୟରେ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାରୁ ପ୍ରତିନିଧି ମନ୍ମଥ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ ଆଲଫାଜ।